ସମସ୍ତଙ୍କୁ ନମସ୍କାର। ମୋର ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମାମାଲିନ୍। ଆଉ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ। ବାପା ଯାଇଥିଲେ ହାଟକୁ, ଆଣିଛନ୍ତି ପରିବା। ଆ ଭିତରେ କ'ଣ ଅଛି ମୁଁ ବି ଜାଣିନି। ଦେଖିବା ଚାଲ ଖୋଲିବା, ଦେଖିବା ତା ଭିତରେ କ'ଣ ରହିଛି, କି କି ପରିବା ଅଛି। କୋବି ଅଛି ବୋଲି ଦେଖାଯାଉଛି। ପୁଣି ଆସିଲା କୋବି। ବେଗ୍ ନେଇଥିଲା, ତା ଦେହରେ ଜାଗା ହେଇନି। ବାହାରିଲା କ'ଣ? ଇଏ ହେଲା ଅଦା। ଫାଷ୍ଟ ଅଦା ବାହାରିଗଲା, ରଖିଦେବା ଡାଲାରେ। ତାପରେ କ'ଣ? ରସୁଣ। ରସୁଣ ଅଛି, କାରଣ ଆମର ରସୁଣ ଏ ବର୍ଷ ଆଉ ଲଗା ହେଇନି, ସେଥିପାଇଁ ଆସିଛି ରସୁଣ। ରସୁଣ ରହିଲା ରସୁଣ ଡାଲାରେ। ଏଇଟା ରସୁଣ ଡାଲା, ଏଇଟା ହେଲା ଅଦା ଡାଲା। ପାନ ଆସିଛି ଆମର, ଏଇଟା ନିହାତି ଆବଶ୍ୟକ ଆମ ଘର ପାଇଁକା। ଇଏ ପିଆଜ, ରସୁଣ ଦେଖନ୍ତୁ କେତେ, କିଲେ ଖଣ୍ଡେ ବାପା ରସୁଣ ଆମର ନେଇ ପଳେଇ ଯାଇଛନ୍ତି। ଅଦା, ଟମାଟର, କେଡ଼େ ବଡ଼ ବଡ଼ ଟମାଟର ଆସିଛି, ପୁରା ଦେଶୀ ଟମାଟର ଇଏ। ଆଉ କଖାରୁ, ପୁଣି ଆସିଲା କଖାରୁ। 2ଟା ଫୁଲକୋବି, ଗୋଟେ ବନ୍ଧାକୋବି, ରସୁଣ, ଅଦା, ଟମାଟର, ସେଇଠୁ ପିଆଜ। ପିଆଜ ଦେଖେଇଥିଲି, ଦେଖେଇଛି। ଫୁଲକୋବି 3ଟା। ଏତିକ ସବୁ ଆସିଛି ପରିବା ହାଟରୁ ଆମର। ଟମାଟରକୁ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ। ଗୋଟେ ଟମାଟର ପକେଇଲେ ତରକାରୀ ପୁରା ଖଟା। କେତେ ବଡ଼ ବଡ଼ ଟମାଟର ଦେଖିପାରୁଥିବେ, କେତେ ବଡ଼ ବଡ଼ ଟମାଟର ପୁରା। ବାପା ହାଟରୁ ନେଇ ଆସିଛନ୍ତି, ବଡ଼ ବଡ଼ ଟମାଟର ପୁରା ପାଇଛନ୍ତି। ଦେଖୁନାହାନ୍ତି, ସେଉ ବାଗିଆ ଟମାଟର ହେଇଛି। ଇଏ ଟମାଟୋ ନୁହେଁ, ଇଏ ହେଲା ସେଉ। ଆଣି ଦେଇଛନ୍ତି। ଆଉ ରସୁଣରୁ କିଲେ ଖଣ୍ଡେ ବି ନେଇଯାଇଛନ୍ତି। ଦେଖେଇଥିଲି ଆମ ସୋରିଷ ହେଇଛି ବୋଲି। ସୋରିଷ ଆମର କହିଥିଲି ବି, ଆମର ସୋରିଷ ଉପାଡ଼ିବାକୁ ମୋ ବୋଉର ଆଉ ମୋ ଭଉଣୀର ଯାଉଛନ୍ତି ବୋଲିକି। ଆସିଛି ସୋରିଷ ଆମର ଉପଡ଼ା ହେଇକି ଅଳ୍ପ ଅଳ୍ପ ଆସୁଛି। ଏଠି ଆସିଛି, ଶୁଖା ହେବ, ସିଏ ବାଡ଼ିଆ ହେଇକି ସୋରିଷ ବାହାରିବ। ଶୁଖା ହେଲା ବେଳକୁ ଦେଖେଇବି। ଶୁଖୁଆ ଭଜା ଚାଲିଛି, ଶୁଖୁଆ ଭାଜୁଛି। ଆଜି ହେବ ଶୁଖୁଆ ରାଇସ୍ ସ୍ପେଶାଲ୍। ଆଉ ଶୁକ୍ରବାର ଶୁଖୁଆ ରାଇସ୍ ସ୍ପେଶାଲ୍ ହେବ, କାରଣ ଶୁକ୍ରବାର ମୁଁ ଆଇଁଷ ଖାଏନି, ବାପାଙ୍କ ଦେହ ଭଲ ନାହିଁ, ସିଏ ଖାଇବେନି। ଖାଲି ଆଉ 3 ଜଣ ରହିଲେ, ସେଇ 3 ଜଣ ଖାଇବେ, ମା, ପୁଅ, ଝିଅ। ଶୁଖୁଆ ରାଇ ମୁଁ କେମିତି କରିଛି ସେଇଟା ଦେଖେଇବି ଆପଣଙ୍କୁ। ଶୁଖୁଆ ଭଜା ହେଉଛି, ଧୁଆ ହେଇ ରଖା ହେଇଥିଲା, ଭଜା ହେଉଛି। ଚିରା ବୋରେଇ ଭାଜି ହେଇଗଲାଣି ଏଇ ଟିକିଟା ହେଲା ଚିରା ବୋରେଇ। ଆଉ ସାଧାରେ ଭାତ, ଡାଲି ଆଉ ଭଜା ହେଇଛି, କୋବି ଆଳୁ ଭଜା ହେଇଛି। ମୁଁ ଗୋଟେ ଆଳୁ ସିଝେଇ ଦେଇଥିଲି, ମୁଁ କହିଲି ଭଜା କରିବି ନାହିଁ। ଦେଖିଲା ବେଳକୁ ବାପାଙ୍କ ଦେହ ଭଲ ନାହିଁ, ବାପା କହୁଛନ୍ତି ମୋ ଦେହ ହାତ ବିନ୍ଧା ହେଉଛି। ସେଇଠୁ ମୁଁ କହିଲି ଭଜା କରିଦେବି ଆଉ, ନହେଲେ ମୁଁ ସେମିତି କିଛି ନାହିଁ, ମୁଁ ଭାତ, ଡାଲି, ଆଳୁ ଚକଟା ହିଁ ଶୁକ୍ରବାର ଖାଏ ଅଧିକାଂଶ ଟାଇମ୍, କାରଣ ଆଇଁଷ ମୁଁ ଖାଏନି। ଯେହେତୁ ମୁଁ ଶୁକ୍ରବାର ସନ୍ତୋଷୀ ମା ଓଷା କରୁଥିଲି ଆଗରୁ, ଆଇଁଷ ଖଟା ଏଗୁଡ଼ା କିଛି ଖାଏନି, ସେଇଥିପାଇଁକି ମୁଁ କିଛି କରେନି। ଭଜା ଫଜା ଯଦି ହେଲା ହେଲା, ନହେଲେ ନାହିଁ। ବିଶେଷ କରି କିଛି କରେନି ମୋ ପାଇଁକି, ଜଣଙ୍କ ପାଇଁ ଗୋଟେ କ'ଣ କରିବ, ସେଇଥିପାଇଁ ମୁଁ କିଛି କରେନି। ମୁଁ ନିଜ ପାଇଁ ହେଲେ ମୁଁ କିଛି କରିବିନି, ସେମିତି ରହିଯିବି ବରଂ, ଖାଇବିନି। ଆଉ ଘର ଲୋକମାନେ ଖାଇବେ, ସେଇ ହିସାବରେ କରାହୁଏ। ଆଉ ସମସ୍ତେ ଖାଇଆନ୍ତି ବୋଲିକି ମୁଁ କରେ, ନହେଲେ ମୋର କିଛି ନାହିଁ। ମୋ ପାଇଁ ମୁଁ କେବେ ଚିନ୍ତା କରେନି, ମୁଁ ଏ ଖାଇବି କି ସେୟା ଖାଇବି। ମନ ହେଇଥିବ ଯଦି କ'ଣ କରିବି, ନହେଲେ ନାଇଁ। ଆଉ ଶୁଖୁଆ ଏବେ ଭାଜି ହେଇଗଲାଣି ଭଲ କି, ତାକୁ ଗିନାକୁ କାଢ଼ିଦେଲି। ଗିନାକୁ କାଢ଼ି ସାରିଲା ପରେ ଏଠି ମସଲା ବାଟିକି ରଖିଛି, ମସଲା ବାଟିକି ରଖିଛି ଏଠି ମସଲା। ମସଲା ଦେଇଦେଲି। ମସଲା ପରେ ମସଲାରେ ବଟା ହେଇଥିଲା ଜିରା, ସୋରିଷ ଆଉ ଟମାଟର ଟିକେ ରସୁଣ ଆଉ ପିଆଜ ଆଉ ଶୁଖିଲା ଲଙ୍କା ବଟା ହେଇଥିଲା, ଏତିକି ବାଟିଥିଲି। ଆଉ ଏବେ ପଡ଼ିଲା ହଳଦୀ ଆଉ ମୋ ସ୍ପେଶାଲ୍ ତିଖା ଲାଲ ପଡ଼ିଗଲା ଏତିକ। ଲୁଣ ପକେଇବିନି, କାରଣ ଯେହେତୁ ଏଇଟା ଲୁଣି ଶୁଖୁଆ, ସେଥିପାଇଁକି ଲୁଣ ପକେଇବି ନାହିଁ। ଆକୁ ଟିକେ କଷିଦେବା ଏ ମସଲାଟାକୁ, ସୋରିଷର ଯେଉଁ ସ୍ମେଲଟା ଅଛି ପଳେଇବ, ତାପରେ ଶୁଖୁଆ ପଡ଼ିବ। କେମିତି ଦେଖାଯାଉଛି? ଦେଖିଲା ବେଳକୁ ନାଳ ବୋହୁଛି କି? ବୋହିବ ବୋହିବ, ଧୀରେ ଧୀରେ ନାଳ ବୋହିବ, ବ୍ୟସ୍ତ ହୁଅନ୍ତୁନି। ରେଡ଼ି ହେଇଯାଉ ପୁରା, ଦେଖିଲେ ନାଳ ନିଶ୍ଚିନ୍ତ ଶୁଖୁଆରେ ବୋହିବ। କାହାକୁ ଶୁଖୁଆ ରାଇ ପଖାଳ ଖାଇବାକୁ ଭଲ ଲାଗେ କୁହନ୍ତୁ? ଖରାଦିନେ ଶୁଖୁଆ ରାଇ କି ପଖାଳ ବୋପା! ଶୁଖୁଆ ରାଇ ହଉ ଭଜା ହଉ, ଶୁଖୁଆ ହିଁ, ଶୁଖୁଆରେ ହିଁ ପଖାଳ ଉଠିଯିବ। ମସଲା ହେଇଗଲା, ଅଧିକା କଷିବାନି, ଯେହେତୁ ସୋରିଷ ମସଲା ପିତା ଲାଗିବ। ମସଲା ହେଇଗଲାଣି, ଏଥର ଶୁଖୁଆ ପକାଇଦେବା। ଏ ଶୁଖୁଆ ପଡ଼ିଲା, ଶୁଖୁଆ ପଡ଼ିଗଲା। ଏଥରକ ଶୁଖୁଆକୁ ଆମେ ମସଲା ଦେହରେ ବୁଡ଼େଇ ଦେବା। ଶୁଖୁଆଟା ବନ୍ଦ ହେଇଗଲା। ଶୁଖୁଆରେ ଯେଉଁ ଲୁଣ ଅଛି, ଟମାଟର ପଡ଼ିଛି, ସେ ଅତିରିକ୍ତ ଆଉ ଲୁଣିଆ ଲାଗିବନି, ବାଲାନ୍ସ କରିଦେବ ସେଇଟାକୁ। ସେଥିପାଇଁ ଟିକେ ଟମାଟର ପକେଇଛି, କାଟିଦିଏ। ଦେଖନ୍ତୁ, ମୋ ଶୁଖୁଆ ରାଇ ରେଡ଼ି। କିଏ ଖାଇବ ଆସ, କେମିତି ଦେଖାଯାଉଛି କୁହନ୍ତୁ। କାହାର ଦେଖିଲା ବେଳକୁ ଲୋଭ। ଶୁଖୁଆ ରାଇ ପୁରା ରେଡ଼ି ହେଇଗଲା। କାହା କାହା ପାଖକୁ ପଠେଇବି କୁହନ୍ତୁ, କିଏ କିଏ ଖାଇବେ ଏ ଶୁଖୁଆ ରାଇ? ଆଜ୍ଞା, ଶୁଖୁଆ ଦେଖାଯାଉନି। ହେଲା ଶୁଖୁଆ, ଏଇଟା ହେଲା ଶୁଖୁଆ, ଦେଖିପାରୁଥିବେ। ହେଲା ମସଲା, ଏ ମସଲା ଲଗେଇକି ବି ଭାତ ଖାଇଦେବେ, ଏତେ ଟେଷ୍ଟି ଲାଗୁଥିବ, ଟେଷ୍ଟି ଲାଗିବ। ସିଏ ଆମର ଖସିକି କେମିତି ଠିଆ ହେଇଛି, ତାକୁ କେତେ ଲୋକ ଗୋଡ଼େଇଲେଣି। ଲୁସି କିନ୍ତୁ ଆମର ଆସିବ ନ ଆସିବ ଚିନ୍ତାରେ। ଆଇଲା ଆଇଲା ଆଇଲା, ଦୌଡ଼ିଛି ବୋପା, ପଳେଇଲା। ଲୁସି, ଲୁସିର ଆମର ଉତ୍ପାତ, ଇଏ ଆମ ଲୁସିର ଉତ୍ପାତ। ଦୌଡ଼େଇ ଦୌଡ଼େଇ ସମସ୍ତଙ୍କୁ ଦରମରା କରିସାରିଲାଣି। ଚାଲ, ଯିବ ନାହିଁ କେମିତି ହଉଛି ଦେଖ। ଯିବ ନାହିଁ ବୋଲି କେମିତି ଘରକୁ ହଉଛି ଦେଖ। ଯିବ ନାହିଁ ଲୁସି, ଯିବ ନାହିଁ ବୋଲି ତାକୁ କେତେ ପ୍ରକାର ବୁଝା ହେଇକି ତେଲେ ହେଇକି ତା ଘରକୁ ଯିବ। ଜମା ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ ବୋଲିକିରି କେମିତି ହଉଛି। ତାକୁ ଚିକେନର ଲୋଭ ଦେଖାହେଲା, ତାପରେ ଯାଇକି ମାତେ ଘରକୁ ଚାଲିଲେ, ନହେଲେ ଘରକୁ ଯିବାକୁ ବାହାରି ନାହାନ୍ତି। ଇଏ ଆମର ଚିକେନ ଲୋଭି। ଚିକେନ କଥା କୁହାହେଲା ଯେମିତି ସେ ଘରକୁ ଆଇଲା, ନହେଲେ ସେ ସେଇଠି ଅନଶନରେ ଠିଆ ହେଇଥିଲା। ଆଜି ଯିବ ନାହିଁ ଘରକୁ ଆସୁଥିଲା। ଆଜି ସେ 2 ଥର ଖସିକି ଗଲାଣି ବୁଲିବାକୁ। ଏଠି ଆମ ସୋରିଷ ଏମିତି ପଡ଼ିକିରି ବାଡ଼ିଆ ହେଉଛି, ଏମିତି ପଡ଼ିଛି ସୋରିଷ। ଏଠି ଆମ ଗାଡ଼ିଟା ଥୁଆ ହେଇଛି ବୋଲି ପଡ଼ିଆକୁ ଶୁଖି ପାରିନି। ଏଇଠି ଖାଲି ସେମିତି ଶୁଖେଇକି ଅଳ୍ପ ଅଳ୍ପ କରି ବାଡ଼ିଆ, ଏଇ ବାଡ଼ିଆ ହେଇଛି, ଏ ବାଡ଼ିଆ ହେଇନି, ପଡ଼ିଛି, ବାଡ଼ିଆ ହେଇକି ଯାଉଛି। ଆଉ ଆମର ଆଜି ମଟର ତରକାରୀ ହେବ, ମୁଁ ସେଇଟା ଦେଖେଇବି ସାଧାରେ ମୁଁ କେମିତି ମଟର ତରକାରୀ କରେ। ମଟର ସିଝି ଯାଇଛି, ଏଠି ଆଳୁ ବି ମୁଁ ସିଝି, ମୁଁ ଗୋଟା ପକେଇଦିଏ ମଟର ସହିତ, ସିଝେଇକି କାଟି ଦେଇଛି। ଅଦା, କେବଳ ଅଦାରେ ହିଁ ମଟର ତରକାରୀ କରିବି, ଦେଖେଇବି ଆପଣମାନଙ୍କୁ କେମିତି କରୁଛି। ଏଇଠି ମୋର ତେଲ ଗରମ ଅଲରେଡ଼ି ହେଇଯାଇଛି, ଅଦା ପକେଇଦେଲି। ଆ ଦେହରେ ମୁଁ ହଳଦୀ ଗୁଣ୍ଡ ଟିକେ ଜଷ୍ଟ ଲୁଣ ପକେଇ, ଯେହେତୁ ମଟର ସିଝା ହେଲା ବେଳେ ଲୁଣ ପଡ଼ିଥିଲା ସେଥିପାଇଁ ଲୁଣ ଅଳ୍ପ ପକେଇଛି, ଲଙ୍କାଗୁଣ୍ଡ। ଯେହେତୁ ମୋର ଆଜି ଶୁକ୍ରବାର ସେଥିପାଇଁକି ମୁଁ ଟମାଟର ପକେଇବିନି। ଏଇଟା ହେଲା କରି ପାଉଡ଼ର, କରି ପାଉଡ଼ର। ଏଇଟା ହେଲା ଗରମ ମସଲା।
ଦେଖନ୍ତୁ, ମୁଁ କରି ପାଉଡ଼ର ପକାଇଥିଲି, ଗରମ ମସଲା ବି ପକାଇଥିଲି। ମସଲା ଅଲରେଡ଼ି ହେଇଗଲାଣି। ଖାଲି ଅଦାରେ ଆପଣ ଚାହିଁଲେ ଟମାଟର ପକାଇ ପାରିବେ। ଯେହେତୁ ମୋର ଆଜି ଶୁକ୍ରବାର, ମୁଁ ଟମାଟର ପକାଇବିନି, ସେଥିପାଇଁ। ହେଇଗଲାଣି ମୋର ମସଲା। ଏବେ ମୁଁ ମଟର ପକାଇଦେଲି। ମଟର ମୁଁ ଅଲରେଡ଼ି ସିଝେଇକି ରଖିଥିଲି। ଆଳୁ ବି ପକାଇଦେଲି। ଏବେ ମୁଁ ପାଣି ଦେଇଦେଲି। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଏଠି ଆମର ରେଡ଼ି ହେଇଯାଇଛି ପିଠା, ମଟର ତରକାରୀ। ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଖାଇବାକୁ ଦେଇସାରିଲେ ତାପରେ କଥା ହେବି। ତରକାରୀ, ଏଠି ପିଠା ହେଉଛି। ଖାଇଲା ବେଳକୁ ସବୁ ଆଜି ଆପଣଙ୍କ ଖାଇବାଟା ହିଁ ସରିବ। ମିଟୁକୁ ଦିଆହେଇନି ବୋଲି କେମିତି ଚିଲେଇଲେଣି ଦେଖନ୍ତୁ।
ଯେତେବେଳେ ଆମର ପ୍ରତିଯୋଗୀ ମାନେ ଚାଲିଥିଲା କମ୍ପିଟିସନ, ସେତେବେଳେ ବାହାରୁ ନଥିଲା। ମାନେ ଆମେ ଯୋଉ ଟିପ୍ସ ଦେଇଛୁ, ବୋଧେ ତମାନେ ତାକୁ ଶୁଣିଛ, ପ୍ରାକ୍ଟିସ କରି
ହଁ ନା ଝୁମୁରି।
ବହୁତ ଆନନ୍ଦ ଲାଗିବ। ତେଣୁ ଗୁରୁମା ଯୋଉ ଛାତ୍ର ଗଢ଼ିଲେ, ତାଙ୍କ କାମଟା ଯଦି ଠିକ ସେ କରିକି ଶୁଣେଇଦେଲେ, ଓ କି ଆନନ୍ଦ! ଗୁରୁର ଆନନ୍ଦ ଆଉ କିଛି ନାହିଁ। ତେଣୁ ସମସ୍ତେ ଆଜି ବହୁତ ଆନନ୍ଦ। ବହୁତ ବହୁତ ଧନ୍ୟବାଦ।
କୋଉଠି ରଖିବ ନେଇକି? ଘରେ ଜାଗା ଅଛି ତ ପ୍ରଶଂସା ପାଇଁ? ମାନେ ମାହୋଲକୁ ପ୍ରକୃତରେ ତମେ ଜମେଇ ଦେଇଛ ଆଜି, ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ ଯିବା ମ୍ୟାଡମଙ୍କ ପାଖକୁ। ମ୍ୟାଡମ, ଆପଣ କୁହନ୍ତୁ, ପ୍ରତୀକ୍ଷାର ଏଇ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଗୀତଟିଏ। ପରିବେଶ ଯୋଉ ମହାମିଳନର ଯୋଉ ମହା ଆସର, ତା ଦେହରେ ସିଏ ବହୁତ ସୁନ୍ଦର କରି ଗାଇଥିଲା।
ଆସର, ବହୁତ ବହୁତ ଧନ୍ୟବାଦ। ଖୁସି।
ଇଏ ମୋ ପାଇଁ ପିଠା ଆଉ ତରକାରୀ ଆଉ ଭଜା ମୁଁ ଖାଇଲି। ଖାଇକି ପଳେଇ ଆସିଲି। ଖାଇସାରିଲାଣି ବାପା ବି ଖାଇସାରିଲେଣି, ମୁଁ ଖାଇଦେଲି। ଆଉ ଆମ ଲୁସି ମାଟେ ଏବେ ଖାଉଛନ୍ତି ସିଆଡ଼େ। ମୁଁ ଯାଇ ମୁଁ ଦେଖେଇଥିଲେ ହେଇଥାନ୍ତା ଯେ, ଲୁସି ପାଖରେ ଦେଖିଥିବେ ଭଲସେ ଲାଇଟ୍ ନାହିଁ, ସେଥିପାଇଁ ଦେଖେଇଲିନି। ଆଉ ସେଇଥିପାଇଁ ଦେଖେଇଲିନି। ଆଉ ଦେଖେଇବି କ'ଣ ଆପଣଙ୍କୁ? ଆଉ କୋଉଦିନ ଦେଖେଇବି। ଆଉ ଲୁସି ରାତିରେ କ'ଣ ଖାଇବି ଦେଖେଇବି। ଲୁସି ଆମର ଏବେ ଡାଇଟିଂରେ ଆକ୍ଚୁଆଲି ଅଛି, ସେଥିପାଇଁ ପିଠା ଆଉ ତରକାରୀ ନେଲି, ସେ ବାପା ଖାଇଲେ। ତାପରେ ମୁଁ ଦେଖାଉଥିଲି ବି, ମୁଁ ନେଇଥିଲି ଭଜା, କାରଣ ସେଥିରେ ଆଳୁ ଥିଲା ବୋଲି ବାପାଙ୍କୁ, ଯେହେତୁ ଆମର ମୋ ବାପାଙ୍କୁ ଡାଇବେଟିସ୍, ସେଥିପାଇଁ ସେ ଖାଇବେନି ଭଜା। ଭଜା କ'ଣ, କୋବି ଆଳୁ ଭଜା ହେଇଥିଲା ଯେଉଁ ଦିନରେ ତାଙ୍କୁ କୋବି ବଛା ହେଇକି ଦିଆହେଇଥିଲା। ଆଉ ରାତିରେ ସେ ଏମିତି ଆଳୁ ଥିଲା ବୋଲି ସେଥିପାଇଁକି ମୁଁ ଦେଲି ନାହିଁ। ଆପଣମାନେ ଭାବୁଥିବେ ଯେ ନିଜେ ଖାଇଲା ବେଳକୁ କ'ଣ ଖାଇ ଦେଉଛନ୍ତି ଭଜା, ସେ ବାପାଙ୍କୁ ଦେଉନାହାନ୍ତି, ସେଇଥିପାଇଁ ଦିଆହେଉନି।